ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗଇଁଠା ପିଠାର ରେସିପି ସେୟାର କରିବି, ଯେଉଁଟାକି ବଉଳ ଅମାବାସ୍ୟା ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯାଇଥାଏ ତଥା ମାଣବସା ଗୁରୁବାରରେ ମଧ୍ୟ ଏଇ ଗଇଁଠା ପିଠାକୁ ପ୍ରସାଦ ରୂପରେ ବନାଯାଇଥାଏ। ତ ଚାଲନ୍ତୁ, ଏଇ ଗଇଁଠା ପିଠା ବନେଇବା ଷ୍ଟାର୍ଟ କରିନେବା। ଏଇ ପିଠା ବନେଇବା ପାଇଁ ମୁଁ ଏଇଠି ଗୋଟେ ତାଟିଆ ଅରୁଆ ଚାଉଳ ନେଇଛି। ଏଇ ଚାଉଳକୁ ମୁଁ ଭଲ ଭାବରେ 3ରୁ 4 ଥର ଧୋଇ ଦେଇଥିଲି ଆଉ ୟାକୁ ପାଣିରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। ତାପରେ ଗୋଟେ ଛଣାରେ ଟିକେ ଛାଣି ଦେଇଥିଲି। ପାଣି ସବୁ ନିଗିଡ଼ି ଗଲା ପରେ ଗୋଟେ କଟନ୍ କପଡ଼ାରେ ଏଇ ଚାଉଳକୁ ଫ୍ୟାନ୍ ତଳେ ଅଧଘଣ୍ଟା ପାଇଁ ଏଭଳିଆ ଖେଳେଇକି ରଖିଦେଇଥିଲି। ଚାଉଳରୁ ପାଣି ପୁରା ଶୁଖିଯାଇଛି, ଏଇଟା ପୁରା ଡ୍ରାଏ ହେଇଯାଇଛି। ଆଉ ଏଇ ଚାଉଳର ଆମେ ଚାଉଳ ଚୁନା ବନେଇବା। ତ ୟାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେଉଛି ଆଉ ୟାର ଆମେ ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଏଠି ଦେଖନ୍ତୁ, ଚାଉଳ ଚୁନା ବନିକି ଆମର ରେଡ଼ି ହେଇଯାଇଛି। ଏବେ ଏଇ ଚାଉଳ ଚୁନାକୁ ଯେଉଁ ତାଟିଆରେ ମୁଁ ଚାଉଳର ମେଜରମେଣ୍ଟ ନେଇଥିଲି, ସେଇ ତାଟିଆକୁ ଟ୍ରାନ୍ସଫର୍ କରିଦେବା, କାହିଁକିନା ଆମେ ପୁରା ପରଫେକ୍ଟ ମେଜରମେଣ୍ଟ ହିସାବରେ କରିବା। ଆପଣ କୌଣସି ଗ୍ଲାସ୍ କିମ୍ବା କପ୍କୁ ସେଟ୍ କରିଦିଅନ୍ତୁ ଆଉ ସେଇ ହିସାବରେ ହିଁ ସବୁ ମେଜରମେଣ୍ଟ ନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ତାଟିଆଟା ପୁରା ଭରିଗଲାଣି। ଆଉ ଭରି ସାରିଲା ପରେ ବି ଆଉ 2 ଚାମଚ ଚାଉଳ ଚୁନା ବଞ୍ଚି ଯାଉଛି, କାହିଁକି ନା ଚାଉଳକୁ ଆମେ ଗୁଣ୍ଡ କରିସାରିଲା ପରେ ତା'ର କ୍ୱାଣ୍ଟିଟିଟା ଟିକେ ବଢ଼ି ଯାଇଥାଏ। ତ ଏଇ ଚାଉଳକୁ ଆପଣ ଅନ୍ୟ କୌଣସି ଜିନିଷରେ ୟୁଜ୍ କରିଦେବେ, ଯେମିତିକି କୌଣସି ପକୁଡ଼ି ହେଲା କି କିମ୍ବା କୌଣସି ବରା ହେଲା, ସେଥିରେ ଆପଣ ଏଇ ଚାଉଳ ଚୁନାକୁ ୟୁଜ୍ କରିନେବେ। ଆଉ ଏଇଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଇ ପ୍ୟାନ୍ରେ ଯେଉଁ ତାଟିଆରେ ଆମେ ଚାଉଳ ଚୁନାର ମେଜରମେଣ୍ଟ ନେଇଥିଲେ, ସେଇ ତାଟିଆ ହିସାବରେ ଗୋଟେ ତାଟିଆ ଆଉ 1/4 ତାଟିଆ ଆମେ ଏଇଠି ପାଣି ୟୁଜ୍ କରିବା। ତ ଆପଣ ଏଇ ମାପଟା ପୁରା ପରଫେକ୍ଟ ନେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ତାଟିଆ ଆଗରୁ ଆଡ଼୍ କଲି, ତାପରେ 1/4 ତାଟିଆ ଆଡ଼୍ କଲି। ଏବେ ଏଥିରେ 2 ପିଞ୍ଚ ଲୁଣ ଆଡ଼୍ କରିଦେବା ଆଉ ଗୋଟେ ଚାମଚ ଚିନି ଆଡ଼୍ କରିଦେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ଚାଉଳ ଚୁନାକୁ ଆଡ଼୍ କରିବା। ଗୋଟେ ସାଇଡ଼ରୁ ଟିକେ ଟିକେ ଚାଉଳ ଚୁନା ପକାଇବା ଆଉ ଏପଟେ ଆମେ ମିକ୍ସ କରୁଥିବା ଆର ହାତରେ। ଆଉ ଏଇ ଟାଇମ୍ରେ, ଚାଉଳ ଚୁନା ପକାଇବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖିବେ। ଏପଟୁ ଆପଣ ଧୀରେ ଧୀରେ ଗୋଟେ ସାଇଡ଼ରୁ ଟିକେ ପକାଉଥିବେ ଅଳ୍ପ ଅଳ୍ପ ଆଉ ଏପଟେ ଘାଣ୍ଟୁଥିବେ, ନହେଲେ ଚାଉଳଟା ମିଣ୍ଡା ମିଣ୍ଡା ହେଇଯିବ। ୟାକୁ ଆପଣ କଣ୍ଟିନ୍ୟୁଅସଲି ଚଲେଇବେ, ବେଶୀ ଟାଇମ୍ ବିଲକୁଲ ଚଲେଇବାକୁ ପଡ଼ିବନି। 3ରୁ 4 ମିନିଟ୍ ଭିତରେ ହିଁ ଏଇଟା ରେଡ଼ି ହେଇଯିବ। ଆଉ ଆପଣ ଏଇଟା ଦେଖିବେ, ୟାର ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ଗୋଟେ do ଫର୍ମକୁ ଆସିଯିବ। ତାମାନେ ୟାର ଚାଉଳ ଚୁନାଟା ଆମର ବନିକି ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, do ଫର୍ମକୁ ଆସିଯାଇଛି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଆଉ ୟାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଆଉ ଏଇଠି ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିଛି। ଏବେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଅଟା ଦଳିଲା ଭଳିଆ ଭଲ ଭାବରେ ଦଳିଦେବା ଆଉ ଗୋଟେ ସ୍ମୁଥ୍ do ବନେଇଦେବା। ଏବେ ହାତରେ ଘିଅ କିମ୍ବା ତେଲ ଲଗାଇଦେବା ଟିକେ। ତାପରେ ଆପଣଙ୍କୁ ଯେତିକି ସାଇଜ୍ର ଆପଣଙ୍କୁ ପିଠା ଦରକାର, ବଡ଼ ହଉ କିମ୍ବା ଛୋଟ, ସେଇ ସାଇଜ୍ ହିସାବରେ ଏ ପିଠାକୁ ନେଇଯିବା। ଆଉ ୟାକୁ ଆପଣଙ୍କ ମନପସନ୍ଦ ହିସାବରେ ଆପଣ କୌଣସି ବି ସେପ୍ ଦେଇପାରିବେ, ଗୋଲ କରିପାରିବେ, ସିଲିଣ୍ଡ୍ରିକାଲ ସେପ୍ ଦେଇପାରିବେ। ତ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ ନେଇଯାଉଛି, ୟାକୁ ଏଭଳିଆ ସିଲିଣ୍ଡ୍ରିକାଲ ଭାବରେ ରୋଲ୍ କରିଦେଉଛି। ତାପରେ ଆପଣଙ୍କର ଯେଉଁ ଇଣ୍ଡେକ୍ସ ଫିଙ୍ଗର ଅଛି, ସେଇ ଫିଙ୍ଗରରେ ଏମିତି ଆପଣ ପ୍ରେସ୍ କରିଦେବେ। ତାପରେ ଦୁଇ ସାଇଡ଼ରୁ ଟିକେ ହାଲକା ସା ପ୍ରେସ୍ କରିନେବେ। ତ ମୁଁ ଏଇଠି ଏଇଭଳିଆ ସେପ୍ର ବନେଇଛି। ଆପଣଙ୍କୁ ଯେଉଁ ସେପ୍ ଆପଣଙ୍କୁ ପସନ୍ଦ, ସେଇ ସେପ୍ରେ ଆପଣ ବନେଇ ନେବେ। ଏଠି ଦେଖନ୍ତୁ, ଦୁଇ ସାଇଡ଼ରୁ ଏଭଳିଆ ଭାବରେ ପ୍ରେସ୍ କରିନେବେ। ଏଇଭଳି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ବନେଇଦେବା। ତ ଏଇଠି ଦେଖନ୍ତୁ, ସବୁ ପିଠା ଆମର ବନିଯାଇଛି। ତ ଚାଲନ୍ତୁ, ଏବେ ଗଇଁଠା ପିଠା ବନେଇବା ଷ୍ଟାର୍ଟ କରିନେବା। ଏପଟେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ରଖିଦେଇଛି। ସେଥିରେ ଅଧା ଲିଟର କ୍ଷୀର ଆଡ଼୍ କରିଦେବା। ତା ସହିତ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଗୋଟେ ଗ୍ଲାସ୍ ପାଣି ମିନ୍ସ 250 ml ମୁଁ ଏଠି ପାଣି ଆଡ଼୍ କରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ହାଇରେ ହିଁ ଏ କ୍ଷୀରକୁ ଥରେ ଭଲ ଭାବରେ ଫୁଟିବାକୁ ଦେବା। ଗୋଟେ ଫୁଟା ଆସି ସାରିଲା ପରେ ଆମେ ଯେଉଁ ଗଇଁଠା ପିଠା ବନେଇକି ରଖିଛନ୍ତି, ତାକୁ ଏଥିରେ ଆଡ଼୍ କରିଦେବା। ଏସବୁ ପିଠା ପକାଇ ସାରିଲା ପରେ ୟାକୁ ଥରେ ଆପଣ ଚଲେଇ ଦେବେ, ମିକ୍ସ କରିନେବେ, ନହେଲେ ଏ ପିଠା ଗୁଡ଼ିକ ତଳେ ଲାଗିଯିବ। ଆଉ ଗଇଁଠା ପିଠା ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ ଆଉ ୟାକୁ ଭଲ ଭାବରେ ଫୁଟିବାକୁ ଦେବ। ଯେତେବେଳେ ଆପଣଙ୍କର କ୍ଷୀରଟା ଗଇଁଠା ପିଠା ସହିତ ଭଲ ଭାବରେ ଫୁଟିଯିବ, ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ କରିକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ପିଠା ଫୁଟିବାର ପୁରା 10 ମିନିଟ୍ ହେଇଗଲାଣି। ସବୁ ପିଠା ଗୁଡ଼ା ଆମର ସିଝି ବି ଯାଇଛି ଆଉ ବହଳିଆ ମଧ୍ୟ ହେଇଯାଇଛି।
ତ ଏବେ ଏଥିରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି, କାଜୁ ଆଉ ଆଲମଣ୍ଡ, ଏଇଟା ପୁରା ଅପସନାଲ୍, ତାକୁ ଆଡ଼୍ କରିଦେବା। ଆଉ ଏବେ ଏଥିରେ 2 ବଡ଼ ଚାମଚ ନଡ଼ିଆ କୋରା ଆଡ଼୍ କରିଦେବା, ଅଧା ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା। ଆଉ ଯେଉଁ ତାଟିଆରେ ମୁଁ ଚାଉଳ ଚୁନା ନେଇଥିଲି, ସେଇ ତାଟିଆରୁ ଅଧା ତାଟିଆରୁ ଟିକେ କମ୍ ମୁଁ ଏଠି ଚିନି ଆଡ଼୍ କରିଛି। ଆପଣଙ୍କ ପସନ୍ଦ ହିସାବରେ ମିଠା ଆପଣ ଆପଣଙ୍କ ହିସାବରେ ଏଠି ପକାଇ ପାରିବେ। ଚାହିଁଲେ ପୁରା ଅଧା ତାଟିଆ ମିଠା ପକାଇ ପାରିବେ, ନହେଲେ ଟିକେ ଅଧିକା ବି ମଧ୍ୟ ପକାଇ ପାରିବେ। ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଇଠି ଆମର ଗଇଁଠା ପିଠା ବନିକି ପୁରା ରେଡ଼ି ହେଇଯାଇଛି। ଏଇଟା ଏବେ ଆପଣଙ୍କୁ ଟିକେ ପାଣିଆ ଦେଖାଯାଉଥିବ, କିନ୍ତୁ ଏଇଟା ପୁରା ଥଣ୍ଡା ହେଇସାରିଲା ପରେ ପୁରା ବହଳିଆ ହେଇଯିବ। ଆପଣମାନଙ୍କୁ ଆଜିର ଏ ରେସିପି କେଉଁ ଭଳିଆ ଲାଗିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।